ମାସ୍କର ଗୁଦୁଆ ମୋ ଯା।
ଏ ବୁଆ, କେତେ ଦିନ ଦେଖିଲି ନା।
ଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କାଁ ହେଲେ ଭସା ଯାଏସି? ମୁଁ ଏଟା ଭାବୁଥିଲି। Hello, good morning, welcome to my channel. I hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ବହୁତ ହ୍ୟାପିଲି ଆପଣଙ୍କ ଲାଇଫ୍କେ ଏନ୍ଜୟ କରୁଥିବେ। ଆଉ ମୁଇଁ ବି ଭଗବାନଙ୍କ କୃପାରୁ ଠିକ୍ ଅଛେ। ଆପଣ ବି ଆପଣଙ୍କର ଲଭ୍, ବ୍ଲେସିଂ ସବୁ କିଛି ମୋର ଉପରେ ଏନ୍ତା ହିଁ ବନେଇକି ରଖିଥାଉନ୍। ତ ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ଟେ ନେଇକରି ଆସିଛେ। ମା, ଆଜି କେନ୍ ଡେ?
ଆଜି କାର୍ତ୍ତିକ ପୂର୍ଣ୍ଣମୀ।
ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା ଓ ମୋର ଫ୍ୟାମିଲିର ତରଫରୁ ଆପଣଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ବି ମୋର୍ ଚ୍ୟାନେଲ୍କେ ନ୍ୟୁ ଆଇସଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଯାଉନ୍, ଭିଡ଼ିଓଟା ଦେଖୁନ୍, ବହୁତ ଇଣ୍ଟରେଷ୍ଟିଂ ହେଇଛେ, ବହୁତ ମଜାଦାର ଭିଡ଼ିଓ ହେଇଛେ। ତ ତାରପରେ ଆପଣ ମୋ ଭିଡ଼ିଓ ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍, ବେଲ୍ ବଟନ୍ ଆଇକନ୍ରେ କ୍ଲିକ୍ କରୁନ୍, ଯେନ୍ଟାକି ମୋର୍ ନୂଆ ନୂଆ ଫନି ଡେଲି ଲାଇଫ୍, ଆକ୍ଟିଂ ସବୁ କିଛି ଆପଣଙ୍କୁ ଚ୍ୟାନେଲ୍ ଦେଖବାର୍ ଲାଗି ମିଲବା। ସୋ I Hope ବହୁତ ସାରା ଏନ୍ଜୟ କରିବେ। ଆଉ ମୋର୍ ଫ୍ରେଣ୍ଡ ମାନେ ତ ହେନ୍ତା ହିଁ ମୋର୍ ପାଖେ ସବୁବେଲେ ମୋର୍ ଉପରେ ଅଛନ୍। ତ ଦେଖୁ, ଆଗକେ ଆଗକେ ଷ୍ଟାର୍ଟ କରୁ। ଆମେ ଫାର୍ଷ୍ଟ ତ ପୂଜା କରବାର ଅଛି, ଘରର ପୂଜା, ତାର ସାଙ୍ଗେ ମହାପ୍ରଭୁ ମନ୍ଦିର ଯିବାର ଅଛି। କାଣା କାଣା ହଉଛେ ମୁଁ ଡିଟେଲ୍ସ କହିଲେ ମଜା ନାଇଁ ଆସେ। ଲାଷ୍ଟରେ ପୁରା ବହୁତ ବଢ଼ିଆ ଭ୍ଲଗ୍ଟେ ହେବାର୍ ଲାଗି ଯାଉଛେ। ତ I Hope ଆପଣମାନେ ବହୁତ ସାରା ଏନ୍ଜୟ କରିବେ। So stay tuned my video. Hello, good morning, welcome to my channel. I hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଦେଖୁନ୍, ଏବେ ଆମେ ଏଟା ମର୍ଣ୍ଣିଂର 4:30 ହେଇଛେ। ଆମେ ଉଠି ଉଠା କରି ଏବେ ପୁରା ଗାଧି କରି ରେଡ଼ି ହେଇଯାଇଛୁ। ଆଜି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା, ତ ଆମକୁ ଡଙ୍ଗା ଭସାବାର୍ ଲାଗି ଯିବାର୍ ଲାଗି ପଡ଼ବା ମନ୍ଦିରକେ। ସୋ ମୁଇଁ ଏବେ ରେଡ଼ି ହେଇଯାଉଛେ। ବାପା ବି ଗାଧି ଯାଇଛନ୍, ମା ବି ପୁରା ରେଡ଼ି ହେଇସାରିଲେନ। ତ ଯାଉଁ, ଆଗେ କାଣା କାଣା ହେବା ମୁଁ ତ ଆପଣଙ୍କୁ ଏଥିରେ ହିଁ କହେମି। So stay tuned my video. ତ ମୁଇଁ ଅଧା ରେଡ଼ି ହେଇଗଲିନ, ମା ବାପା ତ ରେଡ଼ି ହେଇଯାଉଛନ୍। ହଁ, ଏଇଟା ହେଉଛି ଆଜି ମୋର ଆଉଟଫିଟ୍। ଆଉ କିଛିଟା ବାକି ଅଛି, ଯେନ୍ଟାକି ମୁଁ ସାଙ୍ଗେ ସାଙ୍ଗେ ଏବେ କରିଦେମି। ତ ମା ବାପା ଦେଖମା ରେଡ଼ି ହେଲେନ କି ନାଇଁ ଯେ। ଏବେ 5 ହେଇଗଲା, ଆମେ ମା, ବାପା ଆଉ ମୁଇଁ ପୁରା ରେଡ଼ି ହେଇଗଲୁ। ତ ଏବେ ଯିବାର ଅଛି ଆମର ମନ୍ଦିରକେ। ହେଇଗଲେ ମା, ଯିମା ଏବେ।
ଚାଲ।
ହଁ। ଆମେ ପହଞ୍ଚିଗଲୁ ବଲାଙ୍ଗୀରର ନରସିଂହ ମନ୍ଦିର। ଇନୁ ଆମେ ସବୁ ବର୍ଷ ନରସିଂହ ମନ୍ଦିରରେ ହିଁ ଡଙ୍ଗା ଭସେଇକରି ଯାଏସୁଁ। କେବେ ଟାଇମ୍ ମିଳିଲେ ଆମେ ରାଜା ପ୍ୟାଲେସ୍ ଆଡ଼େ ବି ଯାଏସୁଁ, ପ୍ୟାଲେସ୍ ଲାଇନ୍ରେ ଯେନ୍ଟା ଅଛି। ତ ମ୍ୟାକ୍ସିମମ୍ ଟାଇମ୍ ଇନକେ ହିଁ। ସକାଲର 5 ବାଜିଲା ଆଉ ଏତେ ଭିଡ଼ ହେଇଗଲା। ଆଉ ମନ୍ଦିରକେ ଯିବାର ପୂର୍ବରୁ ମା ଏଇଟା ଜଣକୁ ଭେଟିଛନ୍, ତାଙ୍କର ରିଲେଟିଭ୍ କି ପାଇଗଲେ। ତ ଆମେ ଦେଖୁଁ ଆଗକେ କାଣା କାଣା କରୁଛୁଁ ଯେ। ଚାଲ ବାପା। ହଁ। ଅଧା ରାତିରୁ ସମସ୍ତେ ଆସିକରି ଏତେ ଭିଡ଼ ଦେଖୁନ୍, ଜଷ୍ଟ 5 ବାଜିଛେ, ଏତେ ଭିଡ଼ ହେଇଛେ। ତ ଆମେ ଏଇଟା ଏବେ ଡଙ୍ଗା ଭସାବାର୍ ଲାଗି ଏବେ ନଦୀକେ ଯାଉଛୁ, ମା ଆଉ ମୁଇଁ। ବାଲି ବାଲି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଯେନ୍ ଡଙ୍ଗା ଭସାସନ୍, ବାଲିରେ ପୂଜା କରାଯାଏସି, ଇ ସବୁ ମତେ ନା ବହୁତ ଭଲ୍ ଲାଗ୍ସି। ତ ଯେନ୍ ବାଲିରେ ଯେନ୍ ପୂଜା କରାଯାଏସି, ସେଟା ହଉଛେ ବିଭୀଷଣର ୱାଇଫ୍ ଯିଏକି ତ୍ରିଜଟାଙ୍କୁ ପୂଜା କରିକିରି ସବୁ ପୁଣ୍ୟଟା ନିଜର ଉପରକେ ଅନାଯାଏସି। ତ ଏଥିରେ ଆମେ ଯେନ୍ ଡଙ୍ଗାରେ ଯେନ୍ ଆମେ ପାନ, ଗୁଆ ଆଉ ଯେନ୍ ଦୀପ ଜାଲସୁଁ, ସେତାର ତ ଗୁଟେ ଆପଣ ଗୀତ ଶୁନିଥିବେ। ସେ ଗୀତଟା କାଣା ଯେ ଚାଲୁନ୍ ଗାଏମା। ଡଙ୍ଗା ଭସାଲା ବେଲେ ମତେ ତ ବହୁତ ବଢ଼ିଆ ଲାଗ୍ସି। ସମସ୍ତଙ୍କର୍ ଏକା ସାଙ୍ଗେ ଡଙ୍ଗା ମାନେ ଭାସୁଥିସି। ତ ଇ ଟାଇମ୍ରେ ମୁଇଁ ବି କହିଦେଲି, ପାନ୍ ଗୁଆଟା ତୋର୍, କାର୍ତ୍ତିକ ଗୁଧୁଆ ମୋର୍। ବେଲେ ମୁଇଁ ମୋର୍ ସବୁ କିଛି ପୁଣ୍ୟଟା ଆମର୍ ଉପରକେ ଆନି ଆସ୍ଲି। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ହେଇଛେ ଜାଗାଟା।
ମା, ଇଆଡ଼େ ଦେଖ।
ଡଙ୍ଗା ଭସେଇ ସାରିଲା ପରେ ଆମେ ଚାଲୁ ବାକି ସବୁ ମହାପ୍ରଭୁଙ୍କୁ ଦର୍ଶନ କରି। ଫାର୍ଷ୍ଟ ତ ଇନ ଅଛନ୍ ଦୁର୍ଗା ମା। ଦୁର୍ଗା ମାଙ୍କୁ ଆମେ ଦର୍ଶନ କଲୁ। ସବୁଆଡ଼େ ଆଜି ସବୁ ମନ୍ଦିରରେ ନା ଦୀପ ଧୂପ ଜଲା ହେଇଛି, କାହିଁକି ଆଜି କାର୍ତ୍ତିକ ପୂର୍ଣ୍ଣିମା ଏ। ତ ଚାଲୁନ୍ ସବୁ ମହାପ୍ରଭୁମାନଙ୍କୁ ମୋର୍ ସାଙ୍ଗେ ଆପଣମାନେ ବି ଦର୍ଶନ କରୁନ୍। ସେନ ମଝିରେ ଚିତ୍ରଗୁପ୍ତ ମହାରାଜ ଥିଲେ। ତାରପରେ ଆମେ ଇନକେ ଆସିଲୁ। ଇନ ଅଛନ୍ ଆମର୍ ସନ୍ତୋଷୀ ମାତା। ଇନ ତିନ୍ହି ଦେବାଦେବୀ ଅଛନ୍, ତାଙ୍କୁ ଆମେ ମାନେ ଦର୍ଶନ କଲୁ। ସକାଲୁ ସକାଲୁ ଏନ୍ତା ମନ୍ଦିର ମାନେ ବୁଲବେ, ବହୁତ ବଢ଼ିଆ ଲାଗ୍ସି, ଗୋଟେ ପଜିଟିଭ ଫିଲିଂ ଆଏସି। ସେନୁ ଆସି ସାରିଲା ପରେ ଇନ ଦେଖୁନ୍, ଭୋଗ ଦିଆ ହଉଛେ ସମସ୍ତଙ୍କୁ। ତ ମୁଇଁ ବି ଗୋଟେ ଭୋଗ ଆନି ଆସିଲି। ତାରପରେ ଆମେ ଗଲୁ ନରସିଂହ ମନ୍ଦିରର ଭିତରକେ। ଦେଖୁନ୍, କାର୍ତ୍ତିକ ପୂର୍ଣ୍ଣିମା ଲାଗି ଯେତେ ଭିଡ଼ ହେଇଛନ୍ ଲୋକ୍ ବା କେହି କିଛି ଜାନି ନା ପାରବାର୍। ଆଉ ବାପା ତ ପୁରା ଆଗକେ ପଲେଇ ଯାଇଛନ୍ ନ, ମେନ୍ ଗେଟ୍ରେ ବି ଅଛନ୍, ଆପଣମାନେ ଦେଖୁଥିବେ। ଆଜି ତ ପୁରା ସବୁ ଜାଗାରେ ପୁରା ବହୁତ ଭିଡ଼। ମନ୍ଦିର ବି ବହୁତ ବଢ଼ିଆ ସଜା ହେଇଛି। ତ ଫାର୍ଷ୍ଟ ଆମେ ଚାଲୁ ନରସିଂହ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି।
ହଁ ବାପା।
ମୁଇଁ ଯିମି।
ମତେ କହୁଛ?
ତାପରେ ଆମେ ଏଇଟା ବାହାରିଲୁ ଶିବ ମହାପ୍ରଭୁଙ୍କୁ ଦର୍ଶନ କଲି। ଏତେ ଭିଡ଼ ହଉଥିଲା ଯେ ଗୋଟେ ଗଡ଼ୁରେ ପାଣି ଦେବାର ବି ପସିବୁଲ୍ ନାଇଁ ଥାଏ। ବାକି ମୋତେ ଲାଷ୍ଟ ଫାଇନାଲି ମୋତେ ଗୋଟେ ଗଡ଼େ ପାଏନ୍ ମିଳିଲା। ତ ମୁଇଁ ଏବେ ମହାପ୍ରଭୁଙ୍କୁ ଦେଇକରି ଜଲ୍ଦି ଏବେ ଯିବାର୍ ଲାଗି ବାହାରମି। ବହୁତ ଭିଡ଼ ହେଇଛେ, ଲୋକ୍ ବାକ୍ ମାନେ ପୁରା ସବୁଆଡ଼େ ହେଇଯାଇଛନ୍। ସେନୁ ଆସ୍ଲା ବେଲେ ଦେଖୁନ୍, କେତେ ବଢ଼ିଆ ଗୋଟେ ପୁରା ପେଣ୍ଡାଲ ବାଗିର୍ ପୁରା ସଜା ହେଇଛେ। କାଁ ହେଲେ ଯେ କି ଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା କୀର୍ତ୍ତନ ଚାଲୁଥିଲା। ଦେଖୁନ୍, କେତେ ବଢ଼ିଆ ସଜା ହେଇଛେ। ତୁଳସୀଙ୍କୁ ତାମାନେ ରଖିକରି ପୁରା କୀର୍ତ୍ତନ ଟାଇପ୍ର 2-3 ଦିନ ଲଗାତାର ଚାଲିଲା। ଇ ଟାଇମ୍ରେ ବି ବହୁତ ଭିଡ଼ ହଉଥିଲେ। ତ ଆମେ ହେନ ମହାପ୍ରଭୁଙ୍କୁ ଦର୍ଶନ କରି କରି ଏବେ ଆମେ ଘରକେ ବାହାରିଲୁ ଆମେ ନରସିଂହ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଦେଖୁନ୍, ଆଜି ତ ସବୁ ମନ୍ଦିରରେ ପୁରା ବହୁତ ଭିଡ଼ ହେଇଛନ୍। ଯେନ୍କେ ବି ଦେଖବ, ବହୁତ ସାରା ଲୋକ୍ ଅଛନ୍। ତ ଆମକୁ ବହୁତ କମ୍ କମ୍ ଟାଇମ୍ ମିଲୁଛେ ମହାପ୍ରଭୁମାନଙ୍କୁ ଦେଖବାର୍ ଲାଗି। ତ ସେନୁ ଜଲ୍ଦି ମୁଇଁ ପଲେଇ ଆସିଲି ଗୋଟେ ରାଉଣ୍ଡ ମାରିକରି। ଏଇଟା ହଉଛି ଗଣେଶ ମହାପ୍ରଭୁ ଥିଲେ। ତାପରେ ଦେଖୁନ୍, ସବୁ ଦେବାଦେବୀ ଅଛନ୍। ଆଉ ଏଇଟା ମା ଆଉ ମୁଇଁ ଏଇଟା ବୁଲୁଛୁଁ। ଆପଣମାନେ ମୋର୍ ଭିଡ଼ିଓ ଜରିଆରେ ବାକି ସବୁ ମହାପ୍ରଭୁମାନଙ୍କୁ ଦର୍ଶନ କରିଦଉନ୍। ଆପଣଙ୍କୁ ବି ଭଲ୍ ଲାଗ୍ବା ଆଉ ମୋତେ ବି ଭଲ୍ ଲାଗ୍ବା କି ମୋର୍ ଥ୍ରୁରୁ ଆପଣମାନେ ବି ମହାପ୍ରଭୁମାନଙ୍କର ଦର୍ଶନ କରିଦେଲେ। ସେନୁ ଗୋଟେ ରାଉଣ୍ଡ ମାରିଲା ପରେ ଆମର ଏଇଟା ଆସୁଛନ୍ ହନୁମାନ ମହାପ୍ରଭୁ। ହନୁମାନ ମହାପ୍ରଭୁ ତ ମ୍ୟାକ୍ସିମମ୍ ଲୋକଙ୍କର ଫେଭରାଇଟ୍ ଥିସନ୍, ମୋର ବି ଫେଭରାଇଟ୍ ଏ। ତ ସେନୁ ଆମେ ହନୁମାନଜୀଙ୍କୁ ଦର୍ଶନ କଲୁ। ତାପରେ ଇନ ଆଜି ଆଳତି ଦିଆ ହଉଥିଲା, ଭୋଗ ଦିଆ ହଉଥିଲା, ସେଟା ଆମେ ନେଲୁ ଆଉ ଟିକେ ମନ୍ଦିରରେ ଟିକେ ବସିଗଲୁ।
ବସମା ଟିକେ।
3-4 ବର୍ଷ ପରେ ଆମର୍ ସାଇଡ଼୍ରେ ଯେନ୍ ଥିଲେ ସେ ମାଉସୀ, ମଉସା ଆଉ ସେ ଭଉଣୀକେ ଆମେ ମିଲଲୁ। ବହୁତ କଥା ଛୁଆ ବେଲଟା ମେମୋରି ମନେ ପଡ଼ିଗଲା। ତ ସେ ତାକେ ମୁଇଁ ପଚରାଲି, ତୋରଟା ମନେ ଅଛି କି ନାଇଁ? ତ ସେ କହିଲା କି ହଁ, ମୋର ତ ପୁରା ସବୁ ମନେ ଅଛି ବୋଲି। ତ ମାଉସୀକୁ ଭେଟିକିରି ବହୁତ ଭଲ ଲାଗିଲା, କାହିଁକି ଆମର ପାଖେ ସେମାନେ ପୁରା 5-6 ବର୍ଷ ରହିଛନ୍। ତ ଭଲ ଲାଗିଲା, ଆମେ ହେତ୍କି 5-6 ବର୍ଷ ପରେ ମିଲଲୁ। ତ ଇଆଡ଼େ ଆମର ଗୋଟେ ନାନୀ ବି ମିଲିଗଲେ, ତାଙ୍କୁ ବି ଆକ୍ଚୁଆଲି 2-3 ବର୍ଷ ହେଲା ନାଇଁ ଭେଟିଥାଇ। ତ ଆଜିକା ମହାପ୍ରଭୁମାନଙ୍କୁ ଭେଟବାର୍ ସାଙ୍ଗେ ସାଙ୍ଗେ ବହୁତ ଲୋକକୁ, ଯାହାକୁ ଆମେ କେବେ ଭେଟି ନାଇଁ ଥାଇ, ବର୍ଷ ବର୍ଷ ହେଇଥିଲା, ତ ସେ ଜାଗାରେ ଆମେ ଏଇଟା ଭେଟ ପଡ଼ିଗଲୁ। ତ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହେଇଗଲା, ବହୁତ ବଢ଼ିଆ ଲାଗିଲା।
ହଁ।
ସବୁ ମହାପ୍ରଭୁମାନଙ୍କୁ ପୁରା ଘଣ୍ଟେ ତକ୍ ବୁଲଲୁ। ତ ଏବେ ଆମେ ଚାଲଲୁ ଆମର୍ ଘରକି, ମୁଇଁ, ମା ଆଉ ବାପା। ଆଜି ତ ବହୁତ ବଢ଼ିଆ ଲାଗଲା। ପୁରା ଘଣ୍ଟେରେ 5, ଏବେ ଜଷ୍ଟ ଟାଇମ୍ ହେଇଯାଇଛି 6, 6:30 ହେଇଛି। ତ ଆମର ସବୁ କାମ ସରିଗଲା। ଆଉ ଇନା ଆମେ ଭେଟଲୁ ମାଉସୀକି, ଯେନ୍ଟାକି ସୀମା ମାଉସୀ ଭେଟଲୁ। ଇନ ସେ ତ ମାନେ ତ ଆସୁଥିଲେ, ଆମେ ଯାଉଥିଲୁ, ତ କିଛି ଟାଇମ୍ ଆମେ ବେଶୀ ଟାଇମ୍ କଥା ହେଇ ନାଇଁ ପାରିଲୁ। ତ ଏବେ ଆମେ ବାହାରୁଛୁ ଆମର୍ ଘରକି।
ମା ବାପାର ଏକା ସାଙ୍ଗେ ଫଟୋଟେ ବି ନା ଉଠାଲା ଯାବ ବାପା ଗାଡ଼ିର। 6:15 ହେଇଛି ଆଉ ଏବେ ଆମେ ଘରକେ ପହଞ୍ଚିଲୁ। ଆଜି ବହୁତ ଜଲ୍ଦି ଆଜି ଉଠିଗଲୁ ଯେ ଫେର୍ ବହୁତ ସଡନଲି ସବୁ ହେଇଗଲା। ମୋତେ ବହୁତ ଫ୍ରେଶ୍ ଫିଲ୍ ବି ହଉଛେ, କାହିଁକି ଏତ୍କି ସକାଲୁ ମୁଇଁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ପଲେଇ ଆସିଲି। ଆଉ ଆଜି ଦିନଟା ପୁରା ଫ୍ରେଶ୍ ଫିଲ୍ ହେବାର କଥା ବି। ମା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। କାହିଁ ଗଲେ ବାକି ମାନେ? ବୋହୁ, ବୋହୁ, ରାମ ରାମ ଲେଖା ହେଇଛି ମାର ଏଇନା। ଆସ। କାର୍ତ୍ତିକ ଗୁଧୁଆ ଗାଧଲ ଦିଅନ, ପୂଜା ପୂଜି କଲ? ଆଜି ମା, ତମେ କେତେବେଳେ ଆସିଲ ମନ୍ଦିରରୁ? ଏବେ ଆସିଛନ୍। ଆଉ ବହୁତ ବଢ଼ିଆ ବି ଲାଗୁଛି ନା, ଜଲ୍ଦି ଜଲ୍ଦି ସବୁ ସରିଗଲା। ତ ମାନେ 6:15 ତକ୍ ସବୁ କିଛି କମ୍ପ୍ଲିଟ୍ ହେଇଗଲା, ବହୁତ ବଢ଼ିଆ ଲାଗୁଛି।
କାନପୁକାଟା 7 ବଜେ ଅଛି ବେଲେ 6:30 ହେଲାନ। ପୂଜା କରମି, ଶାଢ଼ୀ ପାଲଟିମି, ପଲାମି, ମୁହଁ ଟିକେ ଧୋଇଦେମି। ଆଉ ସେ ଚନ୍ଦନ ଟିକେ ଦେବେ କି କେନ୍ତା କରିବି?
ହଁ, ଆଜି ଫାଷ୍ଟ ତମର ନା?
ହଁ।
ଗୁରୁ ବାପାକେ ଦେଲି ନ। ଆରବିର ଡଙ୍ଗା ବୋଲ। ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ଜାଣିଛନ୍, ପଞ୍ଚୁକ ଯେନ୍ 5 ଦିନ ଥିଲା, ସେଟା ତାମାନେ ଆମର ମା।
ହଁ।
ଇ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା କାଁ ହେଲେ ଭସା ଯାଏସି?
ପିତୃ ଲୋକକେ ଦେସନ୍, ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ପୂଜା କରସନ୍।
ହଁ, ଇ 5 ଦିନ କି ସେ ଯେନ୍ ଯେଭରୁ ଲାଗଲା ପଞ୍ଚୁକ?
ନାଇଁ, 5 ଦିନଟା ଲକ୍ଷ୍ମୀ ନାରାୟଣ ପୂଜା ହେସନ୍।
ଓ, 5 ଦିନ ଲକ୍ଷ୍ମୀ ନାରାୟଣ। ଆଉ ଏବେ ଯେନ୍
ରାହି ଦାମୋଦର ହେସନ୍।
ଓହୋ, ଦାମୋଦର।
ରାହି ଦାମୋଦର।
ହଁ, ଆଉ ଏବେ ଯେନ୍ ପୂର୍ଣ୍ଣିମା ଯେନ୍ ଡଙ୍ଗା ଯେନ୍ ଭସାସନ୍?
ପିତୃ ଲୋକକେ ଦେସନ୍।
ପିତୃ ଲୋକକେ ଦିଆହେସି। ହଁ।
ଲକ୍ଷ୍ମୀ ନାରାୟଣ ପିତୃ ଲୋକକେ ଦିଆହେସି।
ହଁ, ତାପରେ ସେ ଇ ଯେନ୍ ମଗଶିର ମାସ ବି ଆସୁଛି ନା?
ହଁ, ଲକ୍ଷ୍ମୀ ନାରାୟଣ ପୂଜା ହେବା ଏଟା।
ତାପରେ ଷ୍ଟାର୍ଟ କରାହେବା, ପିତୃଲୋକକୁ ଦେଇକରି ଷ୍ଟାର୍ଟ କରାହେସି। ହଁ, ବଢ଼ିଆ ବଢ଼ିଆ। ହଉ, ଠିକ୍ ଅଛି ସୀମା। ଏଟା ମାଙ୍କୁ ଏଟା କୁସେର ଥିଲା, କୁସେର ଦେଇଛନ୍। ଭୋଗ ତ ଦିଆ ହେଲେ ମହାପ୍ରଭୁଙ୍କୁ, ଆଉ ଏବେ ଏଇଟା କୁସେରଟା ଆମର ଭାଗ, ମହାପ୍ରଭୁଙ୍କର ଭାଗ। ତା ମହାପ୍ରଭୁ ଖାଇସାରିଲେନ, ଏଇ କୁସେର ଏବେ ଯେନ୍ ଅଛି, ଏଇଟା ହଉଛି ଆମେ ଖାଇବୁ। ଆଉ ଆପଣମାନେ ଜାଣିଛନ୍, କୁସେରଟା ଦେହର ଲାଗି ବହୁତ ବଢ଼ିଆ ଏ ନା ବାପା? କୁସେର।
ଆଉ ଏଥିରେ ଭିଟାମିନ୍ ଏ ଥିସି।
ଏନ୍ତା ଭଲ ନାଇଁ ନା, ଯେତିକି ଆମେ ଖାଇପାରମୁ ଭଲ।
ନାଇଁ। ଏ ମା ଆସ। ଏବେ ଆମେ ଘରକେ ଆସଲୁ। ମା, ଏବେ ତାପରେ ନେକ୍ସଟ ଆମର କାଣା କର୍ମା କି ଏବେ? ମୋର୍ ତ ଅଫିସ ଯିବାର ଅଛି, ଅଫିସର କିଛି ତାମାନେ
ବନାମା, ଭାତ ରାନ୍ଧମା, ମିଠା ଭାତ ଅଛି।
ଆଜି ମିଠା ଭାତ, ଆଜି ମୁଁ ମିଠା ଭାତ ଖାଇକରି ଯିମି। ଆଉ ଆପଣମାନେ ବିଲିଭ୍ ନାଇଁ କରବେ, ମିଠା ଭାତ ଏତେ ଟେଷ୍ଟି ଥିଲା ପୁରା, ଯେତେ ଥର ଖାଇଲେ ବି, ୱାନ୍ ଟାଇମ୍ ଯେତେ ଥର ରିପିଟ୍ କଲେ ବି ମୁଇଁ କିଛି ବି ନାଇଁ କହେ, ବହୁତ ପୁରାପୁରି ୟମ୍ମି। ମା ତ ପୁରା ମାଷ୍ଟର ସେଫ୍ ହେ, ପୁରା ଏତେ ସୁନ୍ଦର ଖାନା, ସବୁ ପ୍ରକାର ଖାନା ଏତେ ସୁନ୍ଦର ବନାସନ୍ ନା, ସମସ୍ତେ ତାରିଫ କଲେ ବି।
ଚନ୍ଦନ।
କିଏ ବାପା? ଦେଖ। ଫ୍ରେଶ ଫ୍ରେଶ ଯେମିତି ବହୁତ ବଢ଼ିଆ ଫ୍ରେଶ ଫିଲ୍ ହଉଛେ। ସକାଲୁ ମହାପ୍ରଭୁଙ୍କୁ ପୂଜା କରିକିରି ଆସିଲିନ, ଏବେ ତାପରେ ଆମର ଘରର କାମ କରାହେବା, ତାରପରେ ମୁଁ ତାପରେ ଅଫିସ ଯିମି। ଅଫିସରୁ ଆସିଲା ପରେ ଫିର୍ ଲଞ୍ଚର ସବୁ କିଛି ଆଇଟମ୍ ନା ମୁଁ ଆପଣଙ୍କୁ ଏଥିରେ କହିମି।
ଅଧା ଲୋକ୍ ଏବେ ଇଟା ମନ୍ଦିରରୁ ଦର୍ଶନ କରି କରି ଏବେ ତାଙ୍କର୍ ଘରକେ ଯାଉଛନ୍। ଦେଖୁନ୍, ଆମେ ତ ପଲେଇ ଆସ୍ଲୁନ। ତ ଚାଲୁନ୍, ଆଜି ଟିକେ ମା ବାପାର ଟିକେ ଫଟୋ ସେସନ୍ ଚାଲୁ ମୋର୍ ସାଙ୍ଗେ, ମା ବାପାର ସାଙ୍ଗେ।
ଜୟ ସେଲ୍ଫି ଟାଇମ୍। ଜୟ ହୋ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗଦୀଶ ହରି।
କାଣା ଆନିଥିଲ ସାର୍ଟଟା? ଆଜି ତମକୁ କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛେ।
ଜଲ୍ଦି ଉଠମା, ଫ୍ରେଶ ଲାଗୁଛି।
ଏବେ କାଣା କରବ ମା?
ଏବେ ଟି ବନାମା, ପୂଜା କର୍ମା।
ଚାଲଲା, ମୋର୍ ମାର କାମ ଷ୍ଟାର୍ଟ ହେଇଗଲା ଏବେ। ବାପାର ଏଟା ନ୍ୟୁଜ୍ ଷ୍ଟାର୍ଟ ହେଇଗଲା। ବାପା, ଆଜି କାଣା ଖବର? ତାଜା ଖବର କାଣା ବାପା?
ମାର ଧଡ଼ ଲଢୁଛନ୍, ଜଣେକେ ମାରିଦେଲି ପିଟିକିରି।
ଇଏ ବୁଆ, ସବୁ ଏନ୍ତା କ୍ରାଇମ୍ ତ ଷ୍ଟାର୍ଟ ହେଇଗଲା ନା। ଏଟା ହଉଛି କଲି ଯୁଗ ବେଲେ ତ କ୍ରାଇମ୍ ଷ୍ଟାର୍ଟ।
ଛୁଆକେ ଦେଖ ଗାଡ଼ି।
ଓହୋ, ଆହା ବିଚରେ।
କାର ମୁଡ଼ଲା।
ऊपर से कार गुजरी फिर भी वो।
ଆପଣମାନଙ୍କୁ ଇ କାର୍ତ୍ତିକ ପୂର୍ଣ୍ଣିମାର ଭ୍ଲଗ୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଜମାରୁ ବି ଭୁଲବେ ନାହିଁ। ସୋ ନେକ୍ସଟ ଆମେ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ମିଲମା। ଏତ୍କି ବେଲ ତକ୍ ବିଦାୟ ଦେଉନ୍। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ନାଇଟ୍।